Audio Jungle. Audio Jungle.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଆହୁରି ବହୁତ କିଛି ଅନ୍ୟାନ୍ୟ। ଜୟ ଜଗନ୍ନାଥ। ଲାଗିଲା ଡୋରି, ଚାଲିଲୁ ପୁରୀ। ଆପଣ ଗଲେ ନା କହିବିନି। ତ ବର୍ତ୍ତମାନ ଆମେ ଦୁଇ ଜଣ ଚାଲିଲୁ। ନୁଥ ମୋର ଆଉ ଗୋଟେ ଶଳା ଆସିଲାନି, ତା ଟିକେଟ୍ ହେଇଥିଲା, କ୍ୟାନସଲ୍ ହେବ। ଆପଣ ଯଦି ଆସିବାର ଆସିବେ, ଠିକ୍, ଆପଣ ଆସିପାରିବେନି। ତ ଆମେ ଚାଲିଲୁ। ବହୁତ ଦିନ ପରେ ଜଗା ଦର୍ଶନ କରିବୁ। ସକାଳୁ ସକାଳୁ କୁହୁଡ଼ିର ଘନ ଅନ୍ଧାର ଭିତରେ ଆମକୁ ଯିବାକୁ ପଡ଼ୁଛି। ତ ଆମେ ଚରମ୍ପା ଯିବୁ। ଚରମ୍ପାରୁ ଧଡ଼କିନି ଗୋଟେ ଷ୍ଟେସନ୍, ଗୋଟେ ଟ୍ରେନ୍ ପକଡ଼ିକି ଧଡ଼କିନି ଯାଇକି ପୁରୀରେ ପହଞ୍ଚିବୁ। ବର୍ତ୍ତମାନ 7ଟା 7:30 ପାଖାପାଖି ହେଇଗଲାଣି। ତ ଆମକୁ ବାଙ୍ଗିରିପୋଷି ଯିବାକୁ ପଡ଼ିବ। ତ ଇଏ ଆଗରେ ଚାଲିଲା, ତାପରେ ମୁଁ ଏସବୁ। ଫାଇନାଲ୍ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ବହୁତ ଏକ୍ସାଇଟେଡ଼, ବହୁତ ଦିନ ପରେ ଜଗା ଦର୍ଶନ ହେବ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବହୁତ ଦିନ ପରେ। ତ ଫୁଲ୍ ଏକ୍ସାଇଟେଡ଼ ଅଛୁ। ବର୍ତ୍ତମାନ ଆମେ ଏଠୁ ପଳେଇବୁ ଅଟୋ ନେଇକି, ଅଟୋ ଖଟ ନେଇକି ପଳେଇବୁ ସି ବିଚ୍, ଗୋପାଳ ବଲ୍ଲଭ ରୋଡ଼। ଆମର ସେଠି ରୁମ୍ ଅଲରେଡ଼ି ବୁକ୍ ହେଇଛି, ହୋଟେଲ ପରିଚୟ। ତ ହୋଟେଲ ପରିଚୟରେ ଆମେ ଯାଇକି ସେଠି ବି ମୁଁ ଦେଖେଇବି କେମିତି କ'ଣ ହୋଟେଲର କଣ୍ଡିସନ୍ ଅଛି, କ'ଣ ନାହିଁ, ସବୁ କିଛି ଦେଖେଇବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ, ଟିକେ ଭିଡ଼ିଓ, ବେଶୀ ବି ଭିଡ଼ିଓ ନାହିଁ, 6 ମିନିଟ୍ 7 ମିନିଟ୍ ଭିତରେ ଭିଡ଼ିଓ ହେବ। ତ ଚାଲନ୍ତୁ, ପ୍ରଥମେ ରୁମ୍କୁ ଯିବା, ରୁମ୍ ତାପରେ ଗାଧେଇବା। ତ ଇଏ ରହିଲା ରୁମ୍, ହୋଟେଲ ପରିଚୟ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କିଟା ଇଏ ଉଲଟା ହେଇଯାଇଛି। ରୁମ୍ ନମ୍ବର 105, 103, 104, ନେକ୍ସଟ 105। ତ ଆଗରେ ଅଛି। ହୋଟେଲ କଣ୍ଡିସନ୍ ବହୁତ ଭଲ, ପୁରା ଫ୍ରେଶ୍ ଅଛି। ତ ଭିତରକୁ ଗଲେ ଜଣାପଡ଼େ। ଇଏ ରହିଲା 105। खिड़की खोलेंगे, दरवाज़ा खोलेंगे। ତ ଇଏ ରହିଲା ଭିତର ମାନେ କଣ୍ଡିସନ୍ କେମିତି କ'ଣ ଅଛି। ଇଏ ଆସିକି ଅଲରେଡ଼ି ଶୋଇ ପଡ଼ିଲାଣି। ଗାଧୋଇବା ପାଇଁ ଦୁଇଟା ସାବୁନ ଦେଇଛନ୍ତି ଆଉ ଡନଲପ୍ ଗଦି ସହିତ ବ୍ଲାଙ୍କେଟ୍, ପୁରା ମସ୍ତ। LED TV, room ପୁରା ଚକାଚକ। ରୁମ୍ ପ୍ରାଇସ୍ ବି ବେଶୀ ନାହିଁ, 1000 ପର୍ ଡେ। ତ ଫାଇନାଲି ଆମେ ସି ବିଚ୍କୁ ପଳେଇ ଆସିଲୁ। ସି ବିଚ୍ର ଯେତେବେଳେ ବି ଆସିବ, ସି ବିଚ୍ ପ୍ରବଳ ଭିଡ଼। ତ ଏ ଭାଇ ଦେଖ, ଫୁଲ୍ ପ୍ୟାଣ୍ଟ, ସରି, ଫୁଲ୍ ସାର୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧି ଭିତରକୁ ଚାଲିଛି ଯେମିତି ଷଣ୍ଢ ଭଳିଆ ରଡ଼ି ରଡ଼ି ଚାଲିଛି, କ'ଣ କରିବ କେଜାଣି। ତ ସିଏ ଆସିଲେ ମୁଁ ଗାଧେଇବି, ମୁଁ ଗାଧେଇ ସିଏ ଗାଧେଇବି। କାରଣ ଆମେ ମୋବାଇଲ କଭର୍ ଆଣିନୁ, ସେଫ୍ଟି କଭରଟା, ମାନେ ୱାଟର୍ ପ୍ରୁଫ୍ କଭରଟା। ତ ଜଣେ ଗାଧେଇବ ଜଣେ ଧରିବ, ଜଣେ ସେ ଗାଧେଇବ ମୁଁ ଧରିବି। ହେଉଛି ପୁରୀ ସି ବିଚ୍ ହୋଟେଲ, ବହୁତ ବଡ଼ ହୋଟେଲ। ତ ଆମେ ଏଠି ରୁମ୍ ନେଇପାରିବାନି। ବର୍ତ୍ତମାନ ଆମେ ଗୋପାଳ ବଲ୍ଲଭ ରୋଡ଼ରେ ଅଛନ୍ତି। ଗୋପାଳ ବଲ୍ଲଭ ରୋଡ଼ ଆମ ଫ୍ରଣ୍ଟରେ ହିଁ ଆମେ ଗାଧଉଛୁ। ସେଇଠୁ ଗାଧେଇକି ଯାଇକି ରୁମ୍ର ଡ୍ରେସ୍ ପତ୍ର ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ବାହାରିଯିବୁ ଜଗାଙ୍କୁ ଦର୍ଶନ କରିତେ। ଜୟ ଜଗନ୍ନାଥ। ତ ସେ ଆସିଲେ ମୁଁ ଗାଧେଇବାକୁ ଯିବି। ସେମାନେ ମୁଁ ଫୋନ୍ର ସୁଟିଂ କରିକି ଟିକେ ମଝିରେ ଆପଣଙ୍କୁ ଦେଖେଇଦେବି ମୋ ଫେସ୍ଟା ମୁଁ, କାରଣ ଏତେବେଳେ ମୁଁ ଆପଣଙ୍କୁ ଦର୍ଶନ ଦେଇନାହିଁ। ସି ବିଚ୍ ଭାଇ, ସି ବିଚ୍ର ମଜା ଟିକେ ନିଆରା। ବର୍ତ୍ତମାନ ତ ଥଣ୍ଡା ଦିନ ଚାଲିଛି, ଗରମ ଦିନ ପ୍ରାୟ ହେଇଗଲେ ସି ବିଚ୍ର ଯେଉଁ ସୁଲସୁଲିଆ ପବନ, ଆଉ ଯଦି ସାଙ୍ଗ ଥିବ ଯଦି ଜଣେ, ଆମର ତ ନାହାନ୍ତି କେହି, ଛାଡ଼, ଭିତର ଆଡ଼ିକି ଯିବାନି। ତ ଚାଲନ୍ତୁ ଯିବା। ଏଣୁ ଏକୁ ତାକୁ ଦେଖିକି ମନ ଦୁଃଖ କରିବା ଅପେକ୍ଷା ବସିକି ବସିଯିବା, ସିଏ ଆସୁ। ଖାଲି ଭିଡ଼ିଓ ଚାରିଆଡ଼େ ବୁଲଉଥା। ଆଉ ଏ ଭାଇ ଚାଲିଗଲା ନା କ'ଣ? ନା ନା, ଅଛି ଅଛି ଅଛି। ତାପରେ ଆମେ ଟିକେ ଖଟରେ ବସିବା, ଅଟୋରେ ବସିବା। ଇଏ ବି ଏକ୍ସରସାଇଜ୍ କରୁଛି। ଯାହା ହଉ, ସିଏ ବି ଏକ୍ସରସାଇଜ୍ ବହୁତ କିଛି ଶିଖାଏ, ତ ଏକୁ ବି ବହୁତ କିଛି ଶିଖେଇବ। ତ ଚାଲନ୍ତୁ, ସେ ଭିତରକୁ ଥରେ ଯିବି ମାଛ ଧରିବା ପାଇଁ। ଆଉ ଆମ ସହିତ ଯିଏ ନ ଆସିଛି, ସିଏ ହେଉଛି ଆମ ମାଛ ଧରା ବୋଟ୍ ଚଳାଳି ଭାସିଆ। ଭାସିଆ ମରିକି ଆସିଲାନି, ତେଣୁ ଟିକେଟ୍ ହେଇଥିଲା ବଢ଼ିଆ। ତାପରେ ଆମେ ଗଲେ ସେଠି ମନ୍ଦିର ପାଖରେ ନାଲୁଆ ଅଛି, ମାନେ ସୁଶାନ୍ତ ଅଛି, ତାକୁ ନେଇକି ମନ୍ଦିର ଭିତରକୁ ଯିବୁ, ପ୍ରସାଦ ପାଇବୁ। ବର୍ତ୍ତମାନ ଟାଇମ୍ ପାଖରେ 12ଟା ଉପରେ ହେଇଗଲାଣି। ତ ଆମେ ତ 12ଟା ପହଞ୍ଚିଲୁ। ଏକ୍ସରସାଇଜ୍ କରୁଥିଲା, ମଜା ଆସିଯିବ ଭାଇ। ସମୁଦ୍ର କୂଳରେ, ମାନେ ସମୁଦ୍ର ଗାଧୋଇବା, ପୁରୀ ସମୁଦ୍ର। ଆଉ ଏଠି ପ୍ରାୟ ବହୁତ ବଙ୍ଗାଳୀ। ତ ଫାଇନାଲି ମୋତେ ଏବେ ଟିକେ ଦେଖିଦିଅ। ମୁଁ ଅଲରେଡ଼ି ଗୋଟେ କାଟା ସରିଲାଣି, ଇଏ ଅଛି, ଇଏ ଆସିବ, ତାପରେ ଆମେ ଯିବା। ଏଇ ବାବରେ, ବହୁତ କିଛି ମଜା। ତ ଚାଲନ୍ତୁ ଯିବା। ଏଠୁ ଗାଧୁଆ ରଖିସାରିକି ଆମେ ପଳେଇବା ଏବେ ପୁରୀ। ଫାଇନାଲି ବର୍ତ୍ତମାନ ଖଟ ଅଟୋରେ ବସିଲେ। ଅଟୋରେ ବସିକି ଆମେ ଚାଲିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବେଶୀ ବାଟ ବି ନାହିଁ, 3-4 କିଲୋମିଟର ଭିତରେ ହେବ। ଆମେ ଚାଲିକି ବି ଯାଇପାରିଥାନ୍ତୁ, ବଟ୍ ବହୁତ ଥକିଗଲୁ। ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିକି ତାପରେ ପୁଣି ସମୁଦ୍ର ଆଳତି ଦେଖିବାର ଅଛି, ସ୍ୱର୍ଗଦ୍ୱାର ଯିବାର ଅଛି। ବହୁତ କିଛି ଆଜି ଗୋଟେ ଦିନର ବୁଲାଣି ବହୁତ କିଛି ଅଛି। ତାପରେ ମାତା ମଠ। ହଁ, ତା ପୂର୍ବରୁ ମୁଁ କହିଦେଉଛି, ମୁଁ ସବୁ ଭିଡ଼ିଓ ବେଶୀ ଲମ୍ବା କରିବିନି, ପାର୍ଟ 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 କରିକି ଆପଣଙ୍କ ପାଖରେ ରଖିବି। ଆଉ ଭିଡ଼ିଓକୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯାହା ବି ଭିଡ଼ିଓ ମୁଁ ବନାଉଛି, ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ତାଙ୍କ ଭିଡ଼ିଓ ବି ଦେଖୁଥିବେ, ବହୁତ ଭଲ ଲାଗୁଥିବ। ଛୋଟ ହିସାବରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଦୟା କରିବେ। ତ ଚାଲନ୍ତୁ ଯିବା। ଫାଇନାଲି ଆଉ ଅଳ୍ପ ବାଟ, ଆମେ ପୁରୀରେ ପହଞ୍ଚିଯିବା। ଏବେ ପୁରୀର ରଙ୍ଗ ଫଙ୍ଗ ବହୁତ କିଛି ଚେଞ୍ଜ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଅଟୋ ଏଇଠି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଫାଇନାଲ୍ ଆମେ ଆସିକି ମନ୍ଦିରରେ ବସିଯାଇଛୁ, ନା ସରି, ମନ୍ଦିରରେ ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ତ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ମୁକ୍ତି ମଣ୍ଡପ, କୋଇଲି ବୈକୁଣ୍ଠ, ଅବଢ଼ା ପାଇବା। ପାଇସାରିଲା ପରେ ମୁକ୍ତି ମଣ୍ଡପରେ ଅଧଘଣ୍ଟାଏ ବସିବା ପୁରା ଶାନ୍ତିରେ। ଜୀବନର ସବୁ, ଜୀବନ କ'ଣ ମାନେ କ'ଣ ନାହିଁ, ସବୁ କିଛି ତା ଭିତରକୁ ଗଲେ ସବୁ କିଛି ମନେ ରହିବନି, ସବୁ କିଛି ଭୁଲିଯିବ। ଆମେ ସେଇଠିକି ଯିବା। ବହୁତ ସମୟ ଆଜି ମନ୍ଦିର ଭିତରେ ହିଁ କାଟିବା। ଫେରିଲା ବେଳକୁ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ପରେ ଆମେ ସମୁଦ୍ର ଆଳତି ଦେଖିବା, ସମୁଦ୍ର କୂଳର କିଛି ସମୟ କାଟିବା। ତାପରେ ଆମେ ଯିବା ସ୍ୱର୍ଗଦ୍ୱାର ଯିବା। ବହୁତ କିଛି ଅଛି। ତ ଜଗନ୍ନାଥଙ୍କୁ ସ୍ମରଣ କରିକି ଆମେ ଯିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। 2025 ମଙ୍ଗଳମୟ ହଉ। ସବୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିକି ଆଗକୁ ଯିବା। ଭାଇ, ମନ୍ଦିର ଭିତରେ ସବୁ ପଶିଗଲେ ସବୁ କିଛି ଭୁଲିଯିବ, କିନ୍ତୁ ବହୁତ ସୁନ୍ଦର ଲାଗେ। ଆଉ ମୋତେ ସବୁବେଳେ ଲାଗେ ମୁଁ ମୋ ଘର ପୁରୀ ହେଇଥାନ୍ତା କି। ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ବାଦ ଦେଖା।